ପ୍ରବାସ ଫେରନ୍ତା ଶ୍ରମିକଙ୍କର ଟ୍ରେନ୍ ଯାତ୍ରା ଲାଗି ଟିକେଟ୍ର ମୂଲ୍ୟ ଦେବେ ରାଜ୍ୟ ସରକାର। ଶ୍ରମିକମାନେ ଯେଉଁ ରାଜ୍ୟରୁ ଫେରୁଛନ୍ତି, ଯଦି ସେହି ରାଜ୍ୟ ସରକାର ଟିକେଟ୍ ଖର୍ଚ୍ଚ ନ ଦିଅନ୍ତି, ତେବେ ଓଡ଼ିଶା ସରକାର ଏହି ଖର୍ଚ୍ଚ ବହନ କରିବେ ବୋଲି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏହି ଖର୍ଚ୍ଚ ପରବର୍ତ୍ତୀ ଅବସ୍ଥାରେ ପ୍ରବାସୀଙ୍କୁ ଦିଆଯାଉଥିବା କ୍ୱାରେଣ୍ଟିନ୍ ପାଉଣାରୁ କଟାଯିବ। ଅନ୍ୟ ରାଜ୍ୟରୁ ଫେରି କ୍ୱାରେଣ୍ଟିନ୍ରେ ରହୁଥିବା ପ୍ରବାସୀଙ୍କୁ ମିଳିବାକୁ ଥିବା 2000 ଟଙ୍କା ପାଉଣାରୁ ଟିକେଟ୍ ଖର୍ଚ୍ଚ ଭରଣା କରାଯିବ ବୋଲି ସରକାରଙ୍କ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ଦିଆଯାଇଛି। ପ୍ରବାସ ଫେରନ୍ତା ଶ୍ରମିକଙ୍କର ଟ୍ରେନ୍ ଯାତ୍ରା ଲାଗି ଟିକେଟ୍ର ମୂଲ୍ୟ ଦେବେ ରାଜ୍ୟ ସରକାର। ଶ୍ରମିକମାନେ ଯେଉଁ ରାଜ୍ୟରୁ ଫେରୁଛନ୍ତି, ଯଦି ସେହି ରାଜ୍ୟ ସରକାର ଟିକେଟ୍ ଖର୍ଚ୍ଚ ନ ଦିଅନ୍ତି, ତେବେ ଓଡ଼ିଶା ସରକାର ଏହି ଖର୍ଚ୍ଚ ବହନ କରିବେ ବୋଲି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏହି ଖର୍ଚ୍ଚ ପରବର୍ତ୍ତୀ ଅବସ୍ଥାରେ ପ୍ରବାସୀଙ୍କୁ ଦିଆଯାଉଥିବା କ୍ୱାରେଣ୍ଟିନ୍ ପାଉଣାରୁ କଟାଯିବ। ଅନ୍ୟ ରାଜ୍ୟରୁ ଫେରି କ୍ୱାରେଣ୍ଟିନ୍ରେ ରହୁଥିବା ପ୍ରବାସୀଙ୍କୁ ମିଳିବାକୁ ଥିବା 2000 ଟଙ୍କା ପାଉଣାରୁ ଟିକେଟ୍ ଖର୍ଚ୍ଚ ଭରଣା କରାଯିବ ବୋଲି ସରକାରଙ୍କ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ଦିଆଯାଇଛି।